ମୁଣ୍ଡକୁ ପୁରା ହାତ ପାଇଗଲାଣି।
ମୁଣ୍ଡକୁ ହାତ ପାଇଗଲାଣି, ମୁଣ୍ଡ ଥିଲେ ସିନା ହାତ ପାଇବ। ତା ମୁଣ୍ଡରେ ଖାଲି ଗୋବର ଭର୍ତ୍ତି ହେଇଛି, ପଠା ହେଇଥିଲା କୁଆଡେ କଲା କଣ?
ଆଉ ସେଇ ଲୋକଟା ଯୋଉ ଗରିବ ଗୁରୁବାଙ୍କ ପାଇଁ ମାଗଣାରେ ଆସିଥିବା କ୍ଷୀର ରୁଟି ସବୁ ବିକ୍ରି କରିଦଉଥିଲା, ତାର କିଛି ଅନ୍ୟାୟ ନୁହଁ?
ଚୁପ୍ କର। ଯିଏ ଖାଲି ଅନ୍ୟର ଦୋଷ ଦେଖେ, ମୁଁ ତାକୁ କହେ ଅଧା ମଣିଷ। ପୁରା ମଣିଷ ହବାକୁ ହେଲେ ଆଗ ନିଜକୁ ଚିହ୍ନିବା ଦରକାର।
ଆଖିର ଦୃଷ୍ଟି ଶକ୍ତି କମିଗଲେ ମଣିଷ ଅନ୍ଧ ହେଇଯାଏନି ବାପା। ଯୋଉ ଲୋକ ସବୁ ଅନ୍ୟାୟ ଅତ୍ୟାଚାରକୁ ଆଖି ଆଗରେ ଦେଖି ବି ଆଖି ବୁଜି ଦିଏ, ସେଇ ହଉଛି ଅନ୍ଧ।
ଏ ସମାଜକୁ ବଦଳେଇବାକୁ ଯେତେ ଚେଷ୍ଟା କଲେ ବି ଏ ସମାଜ ବଦଳିବନି ଜଗନ। ମଣିଷ ନିଜେ ଅନୁଭବ କଲେ ଯାଇ ସମାଜ ବଦଳିବ।
ଓହୋ, ତମେ ବାପ ପୁଅ ଦି ଜଣ ଯାକ ସମାନ। କଥା ମାଜିଲେ ମୋଟ ହୁଏ। ସେ କଣ ଛୋଟ ପିଲା ହେଇଛି, ତାକୁ ସିଲଟ ଖଡ଼ି ଧରି ପାଠ ପଢେଇବ?
ଇୟା ମା କହିଲାଣି 45 ବର୍ଷ, ମତେ 55। ଆଜ ଯଦି ମୋର କିଛି ହେଇଯାଏ, ଆଖି ବୁଜି ଦିଏ, ୟାର କଣ ହବ? ଏ ଯଦି ଗୋଟେ ଚାକିରି କରୁଥାନ୍ତା, ଆଜି ଏ ବୁଢା ବୟସରେ ମାନ ସମ୍ମାନ ହରେଇ ଏ ଗାଁକୁ ଆସି ଗୋଟେ ପ୍ରାଇଭେଟ ସ୍କୁଲରେ ପାଠ ପଢେଇବାକୁ ପଡିନଥାନ୍ତା। ଯେତେ ଦିନ ଯାଏ ବଞ୍ଚିଥିବି ପୋଷୁଥିବି, ତାପରେ।
ତମର ମୋ ପାଇଁ ବ୍ୟସ୍ତ ହେବା ଜମା ଦରକାର ନାହିଁ। ମୋ ଉପରେ ମୋର ଯଥେଷ୍ଟ ଭରସା ଅଛି।
ଭରସା ଭରସା ନୁହେଁ, ସେଟା ଗୋଟାଏ ମରିଚିକା। ଆରେ ବଡ ବଡ ମୁନି ଋଷିମାନେ ଏମିତି ମରିଚିକା ପଛରେ ଗୋଡେଇ ଗୋଡେଇ ମୃତ ସଞ୍ଜୀବନୀ ଖୋଜୁଥିଲେ, ହେଲେ ପାରିଲେ? ଏ ଯାଏ ମଲା ମଣିଷକୁ ବଞ୍ଚେଇ ପାରିଲେ ନା? ତୁ ବି ସେମିତି ଖୋଜୁଥିବୁ, ହେଲେ କିଛି ପାଇବୁନି।
ବୁଝିଲେ ବାପା, ଦୁନିଆରେ ବଡ ଲୋକ ହେବାକୁ ହେଲେ ଏମିତି କିଛି ଗୋଟେ ଜିନିଷର ଆଶ୍ରା ନେବାକୁ ପଡିଥାଏ। ସାଧାରଣ ଲୋକ ହିଁ ତ ସମସ୍ତେ ଜନ୍ମ ହେଇଥାନ୍ତି, କିନ୍ତୁ ବଡ ହେବାର ସ୍ୱପ୍ନ କିଏ ନ ଦେଖେ? ତମେ ବି ଦେଖିବ ବାପା, ମତେ ନେଇ ତମେ ଯେତେ ସବୁ ସ୍ୱପ୍ନ ଦେଖିଛ ସେ ସବୁକୁ ସଫଳ କଲା ନଯାଏ ମୁଁ ବି ଏ ଦୁନିଆ ଛାଡି ଯାଉନି।
ସାଇଲା, ବହୁତ ହିମ୍ମତ ଦେଖଉଛୁ ନାଇଁ?
ଆମର କିଛି ଦୋଷ ନାହିଁ ଆଜ୍ଞା।
ଆମେ ସବୁ କଥା ନୂଆ ବାବୁ ଖୋଲି କହିଦେଇଛୁ ଆଜ୍ଞା, ଆମକୁ ଛାଡି ଦିଅନ୍ତୁ।
ହଁ, ଆମେ ସବୁ କଥା ଆମେ ଖୋଲି କହିଦେଇଛୁ ଆଜ୍ଞା।
ଆଚ୍ଛା, ସବୁ ଶୁଣି ସାରିଲା ପରେ ବି ମୋ ଲାଙ୍ଗୁଡ଼ରେ ହାତ ମାରିଦେଲୁ? ଆବେ, ନାଗାର ଫଣା ଥରେ ଉପରକୁ ଉଠିଲେ ତା ବିଷ ଦାନ୍ତ ଶିକାର ଛଡା ଆଉ କୋଉଠି ବାଜେନି। ଛାଡ, ତୁ ନୂଆ କିରି ଆଇଛୁ, ସେଇଥିପାଇଁ ତୋତେ ଛାଡ଼ିଦେଲି। ହେଲେ ମନେ ରଖ, ଆଉ କେବେ ଯଦି ମୋ ବିରୁଦ୍ଧରେ ଠିଆ ହଉ, ତାହେଲେ ମୁଁ ତୋତେ ଛାଡ଼ିବିନି।